ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ଗର୍ବ ଓ ଗୌରବ ତିହିଡି ମହୋତ୍ସବ ଗତକାଲି ରାତ୍ରିରେ ଉଦଯାପିତ ହୋଇଯାଇଛି। 2018 ମସିହାରେ ଆରମ୍ଭ ହୋଇଥିବା ତିହିଡି ମହୋତ୍ସବ ଚଳିତ ବର୍ଷ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଐତିହ୍ୟ ଓ ପରମ୍ପରାର ଗାଥା ବହନ କରୁଥିବା ତିହିଡି ମାଟିର ଗର୍ବ ଓ ଗୌରବକୁ ସର୍ବଦା ଉଜ୍ଜୀବିତ କରି ରଖିବା ଲକ୍ଷ୍ୟ ରଖିଛି ଏହି ମହୋତ୍ସବ। ସ୍ଥାନୀୟ କଳାକାରମାନଙ୍କ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ନାମୀଦାମୀ କଳାକାର କଳା ନୈପୁଣ୍ୟତା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ସମସ୍ତ ସାମ୍ବାଦିକମାନଙ୍କୁ ମହୋତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷ ସନ୍ଧ୍ୟାରେ ହାସ୍ୟ ଅଭିନେତା ପପୁଙ୍କ ଉପସ୍ଥିତି ଦର୍ଶକଙ୍କ ମନ ମୋହିଥିଲା। ଏହି ଉତ୍ସବରେ ବିଭିନ୍ନ ଦିବସରେ ଐତିହାସିକ ଐତିହ୍ୟ ଓ ସଂସ୍କୃତି, ସ୍ରଷ୍ଟା ଓ ସୃଷ୍ଟି, ସାମାଜିକ ବୈଚିତ୍ର୍ୟ, କୃତି ସନ୍ତାନ ସମ୍ପର୍କିତ କରାଯାଇଛି।
ଶ୍ରୀ ସୋମନାଥ ପାଢ଼ୀ, ତିହିଡ଼ି ମହୋତ୍ସବ କମିଟିର ସଭାପତି। ଆମର ମହୋତ୍ସବଟି ଚତୁର୍ଥ ବାର୍ଷିକ 11ଠାରୁ ଆରମ୍ଭ ହୋଇ କାଲି 15 ତାରିଖ ଶେଷ ହୋଇଗଲା ଏବଂ ତାହା ଶାନ୍ତି ଶୃଙ୍ଖଳାର ସହିତ ସମାପିତ ହେଇଛି। ଏହି କାର୍ଯ୍ୟ କରିବା ପାଇଁ ଆମର ବିଭିନ୍ନ ସାମାଜିକ ଅନୁଷ୍ଠାନ, ଆମ ନିଜର କମିଟିର ଏବଂ ଶ୍ୟାମା କ୍ଲବର ସମସ୍ତ ସଦସ୍ୟ ଅକ୍ଳାନ୍ତ ପରିଶ୍ରମ କରି ଏହାକୁ ଗୋଟେ ଲୋକ ମହୋତ୍ସବରେ ପରିଣତ କରିବା ପାଇଁ ଶପଥ ନେଇଛନ୍ତି ଏବଂ ତାହା ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଟା ପରିପୂର୍ଣ୍ଣ ହେବ ଏବଂ ବହୁତ ଲୋକଙ୍କର ସମାଗମ ଏବଂ ତାହା ଶାନ୍ତି ଶୃଙ୍ଖଳାର ସହିତ ସାମାନ୍ୟତମ କୌଣସି ପ୍ରକାର ବିଶୃଙ୍ଖଳାର ନେଇ ସେ ସମାହିତ ହେଇଛି। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଏ ମହୋତ୍ସବକୁ ଲଗେଇ ରଖିବୁ ଏବଂ ତାହା ଆହୁରି ଅଧିକରୁ ଅଧିକ କିପରି ହେବ ତାହା ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଏ ଅଞ୍ଚଳର ସାହିତ୍ୟ, ସଂସ୍କୃତି ଏବଂ ଐତିହାସିକ ନେଇ ବିଭିନ୍ନ ଧର୍ମପୀଠ ସମସ୍ତ ବିଭିନ୍ନ ଇଏ କାର୍ଯ୍ୟକ୍ରମ ଏଥିରେ ରହିଛି। ପିଲାମାନଙ୍କର ଏଇ ଯେଉଁ ସାମାନ୍ୟ ଯେ ଗ୍ରାମାଞ୍ଚଳରେ ଥିବା ପ୍ରତିଭାକୁ କେମିତି ପରିପ୍ରକାଶ କରିବୁ, ସେ ପ୍ରାୟ ପ୍ରତ୍ୟେକ ଦିନ ସମସ୍ତ ଆଗେ ଲୋକାଲ ଯେଉଁ ପ୍ରତିଭାମାନଙ୍କୁ ବହୁତ ଉଚ୍ଚ କୋଟିର ସେ ପ୍ରତିଭା ସବୁ ଆସିଥିଲା। ସେମାନଙ୍କ ମଧ୍ୟରେ ଆମେ ମଧ୍ୟ ସମସ୍ତଙ୍କର ପ୍ରଶଂସିତ ହେଇଥିଲା। ଯେଉଁ ମୋଗଲ ତାମସା, ତାକୁ ଦେଖି ସମସ୍ତେ ପ୍ରଶଂସିତ କରିଥିଲେ। ଆଉ ଏଟାକୁ ଆହୁରି ଜାକଜମକରେ କରିବା ପାଇଁ ଆମେ ସ୍ଥିର କରିଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।